ମୁଁ ଜଷ୍ଟ ଗିଳି ଦେଇଛି, ମୋର ଏଇଠି ପେନ୍ ଷ୍ଟାର୍ଟ ଟିକେ ହେଇଗଲା। ମୁଁ ସେତେବେଳେ କହିଲି, ମୋ ସାଙ୍ଗରେ ଥିଲେ ମିସେସ୍, ଯେ କ'ଣ ଲାଗିଗଲା ବୋଧେ, ଆଉ ଚାଲ ଯିବା ଡକ୍ଟରଙ୍କୁ ଦେଖେଇକି ଯିବା। ଆମେ ଯାଇଥିଲୁ 6 ନମ୍ବର। 6 ନମ୍ବରରେ ଆଡ଼ମିସନ୍ କରିବେ ବୋଲି କହିଲେ ଚର୍ମ ଡିପାର୍ଟମେଣ୍ଟରେ। ସେଠୁ ପଳେଇଲୁ SCB। ଯେହେତୁ ଆମ ଘର ସେପଟ ପଟରେ ଯାଜପୁର ଡିଷ୍ଟ୍ରିକ୍ଟ, ଆମେ ସେପଟେ ଦେଖେଇକି ପଳେଇବୁ ବୋଲି ଭାବିଥିଲୁ। ସେଠି ଗଲାବେଳକୁ ENTରେ ଦେଖିଲା ବେଳକୁ ଟାଇମ୍ 2:30 ହେଇଗଲାଣି, 5ଟା ଟାଇମ୍ ହେଇଯାଇଛି। ତାପରେ ସେଠୁ ଜଷ୍ଟ ଡକ୍ଟରଙ୍କୁ ଇଏ ନେଇକି ଗଲୁ ଦେଖେଇବା ପାଇଁ ଯେଉଁଠି, ସେଠି ମାଗିଲେ ରିପୋର୍ଟ, HIV report ମାଗିଲେ OT ଭିତରକୁ। ଯେହେତୁ HIV report ଆମ ପାଖରେ ନଥିଲା, କାଲିକି ରିପୋର୍ଟ କରିକି ଆସ ବୋଲି ସେମାନେ ଆମକୁ କହିଥିଲେ। ଆମେ କାଲିକି HIV report ଯେହେତୁ ହେଇପାରିଲାନି, ଆମେ ନେକ୍ସଟ ଡେଟ୍ରେ ଗୋଟେ ଗଲୁ। ଗଲା ଭିତରେ ସେଠି HIV test କଲୁ, କରି ଡକ୍ଟରକୁ ଯେବେ ଦେଖିଲୁ, ତଣ୍ଟିରେ ଲାଗିନି ବୋଲି ସେ ନାହିଁ କଲେ। ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟକୁ ମୋତେ ପଠେଇଥିଲେ। ଗ୍ୟାଷ୍ଟ୍ରୋଲୋଜି ଆମର SCBରେ ଟିକେ ଲେଟ୍ରେ ହୁଏ, ମୁଁ ସେଇଥିପାଇଁ ବାହାରେ କରିଥିଲି। ବାହାରେ ଯେତେବେଳେ ଗଲି, ସେ ସାର୍ ସହିତ ମୋର ବି କଥାବାର୍ତ୍ତା, ଜଣେ ରିଲେଟିଭ୍ ମୋର ସେଠି ଅଛନ୍ତି ଅଜା ହିସାବ ହେବେ, ତାଙ୍କ ସହିତ ସାର୍ଙ୍କ ପାଖକୁ ଯାଇକି ଦେଖାଦେଖି କଲି। ସେ କହିଥିଲେ ବାହାର କରିଦେବି ବୋଲି, କିନ୍ତୁ ରିସ୍କ ଅଛି ବୋଲି ମୋତେ କହିଥିଲେ। ଯେହେତୁ ମୁଁ ଏକାଟିଆ ଯାଇଛି, ମୋ ସହିତ କେହି ଯାଇନଥିଲେ। ଆଉ ଯେତେବେଳେ ସାର୍ ଜଣେ କହିଲେ ରିସ୍କ ଅଛି ବୋଲି, ମୁଁ ସେଇଥିପାଇଁ ଆଉ ରିସ୍କ ନେବାକୁ ଚାହିଁଲିନି, ପଳେଇ ଆସିଲି ଘରକୁ। ଘରେ ଯାଇକି ଯେବେ ରିପୋର୍ଟ ଦେଖିଲେ, ଘରେ ସବୁ ମିସେସ୍, ବାପା ସମସ୍ତେ ଦେଖିଲେ, ସେ ଟେନସନ୍ ହେଇଗଲେ। ତୁରନ୍ତ ମୋତେ ନେଇ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱର ଅଲଗା ଏଠିକି ମେଡ଼ିକାଲ। ସେଠି ସିଏ ବି କହିଲେ ଯେ ରିସ୍କ ଅଛି, ଆମେ କରିପାରିବୁନି। ତାପରେ ଆମର ଜଣେ ଫ୍ରେଣ୍ଡ ଏଇଠି ଅଛନ୍ତି ଷ୍ଟାଫ୍, ବିଶ୍ୱରଞ୍ଜନ ବୋଲି ପିଲା ଜଣେ ଆମର ଷ୍ଟାଫ୍ ଅଛନ୍ତି ଏଇଠି ଫ୍ରେଣ୍ଡ, ତାଙ୍କ ସହିତ ଯୋଗାଯୋଗ କରିକି ଆମେ ଏଇଠିକି ଆସିଲୁ। ସିଏ ଆମକୁ ସାହସ ଦେଇଛନ୍ତି ଯେ ନର୍ମାଲ ହେଇଯିବ। ସାର୍ଙ୍କ ସହିତ ମୁଁ କଥା, ଠିକ୍ ଅଛି ଚାଲ ଦେଖେଇଦେବା। ସେଠୁ ଆସିଲା ପରେ ସାର୍ଙ୍କ ସହିତ ଦେଖା ହେଲା। ସାର୍ ବି ବହୁତ ସାହସ ଦେଲେ, ହଁ ନର୍ମାଲି ହେଇଯିବ। ହଁ ସାର୍ ଠିକ୍ ଅଛି, ନର୍ମାଲି ହେଇଯିବ, ରହିଯିବ। ଆଉ ଯେହେତୁ ମୁଁ ସେପଟୁ ଦୁଇ ଜାଗାରୁ ଶୁଣିଥିଲି ରିସ୍କ ଅଛି, ମୋର ସେ ପର୍ଯ୍ୟନ୍ତ ମୁଁ ନର୍ଭସ୍ ଥିଲି ପୁରା। ଏଠି ଯେତେବେଳେ ଶୁଣିଲି ସାର୍ଙ୍କ ଠାରୁ, ଅଲ୍ଟିମେଟ୍ ସାର୍ଙ୍କ, ଯେଉଁ ଆମର ହସ୍ପିଟାଲ ସମର ସାର୍ଙ୍କଠୁ ଯେତେବେଳେ ଶୁଣିଲି ଯେ ସାର୍ କହିଲେ ନର୍ମାଲି ହେଇଯିବ, ସେତେବେଳେ ମୋର ଗୋଟେ ସାହସ ଆସିଲା। ସାହସ ଆସିଲା, ହଁ ଠିକ୍ ଅଛି, ଅପରେସନ୍ କରିଦେବା। ତଥାପି ମୁଁ ଯାଇଥିଲି ଏଣ୍ଡୋସ୍କୋପି କରିବାକୁ ସାର୍ଙ୍କ ପାଖକୁ। ସାର୍ ବି ଚେଷ୍ଟା କରିଥିଲେ ବାହାର କରିବା ପାଇଁ, ଯେ ହେଇପାରିନଥିଲା, ଦୁଇ ସାଇଡ଼୍ରେ ଲାଗି ଯାଇଥିଲା। ତଥାପି ସାର୍ କହିଲେ ଆରାମସେ ହେଇଯିବ, କରି ହେଇଯିବ। ସେ ପର୍ଯ୍ୟନ୍ତ ବି ସାର୍ ବି ଆମକୁ କିଛି ନର୍ଭସ୍ କରିନଥିଲେ। ତାପରେ ସାର୍ଙ୍କ ପାଖକୁ ଆମକୁ ରେଫର୍ କଲେ, ସର୍ଜରୀ ସାର୍ଙ୍କ ପାଖକୁ, ଗ୍ୟାଷ୍ଟ୍ରୋଲୋଜି ସାର୍, ସର୍ଜରୀ ସାର୍ଙ୍କ ପାଖକୁ ରେଫର୍ କଲେ ଯେ ଯାଅ ଦେଖାଅ। ସତ୍ୟପ୍ରକାଶ ସାର୍ଙ୍କ ନାଁ। ଆଉ ତାଙ୍କ ପାଖକୁ ଆସିଲୁ ଆମେ, ଦେଖା କଲୁ। ସେ ଆଡ଼ମିସନ୍ ସାଙ୍ଗେ ସାଙ୍ଗେ ଲେଖିଲେ, ଆମେ ଆଡ଼ମିସନ୍ ହେଲୁ। ସାଙ୍ଗେ ସାଙ୍ଗେ କିଛି ରିପୋର୍ଟ ବାକି ଥିଲା କରିବାରେ, ରିପୋର୍ଟ ବି କଲୁ, ସାର୍ଙ୍କୁ ଦେଖେଇଲୁ। ସାର୍ ଯେଉଁ ଡେଟ୍ ଦେଇଥିଲେ ଅପରେସନ୍ କରିବାକୁ, ସେଇ ଡେଟ୍ ହିଁ କଲେ। ବାକି OT ଭିତରେ ଯାହା ହେଲା ତ ମୁଁ କିଛି ଆଉ ଜାଣିନି, ସାର୍ଙ୍କ ଉପରେ ସବୁ। ସାର୍ ହେଲେ ମୋ ପାଇଁ ସେତେବେଳେ ପାଇଁ ଭଗବାନ, ଆଉ ମୁଁ ତ ସାର୍ଙ୍କୁ ହିଁ ସବୁବେଳେ ହିଁ ଭଗବାନ ବୋଲି ମାନିବି, ଆଉ କିଛି ମୋର କହିବାର ନାହିଁ।
ଯୋଉ ଟାଇମଟା ଚାଲିଥିଲା, ଏ ଯୋଉ ପ୍ରକ୍ରିୟା ସବୁ ଚାଲିଥିଲା, ପେନ୍ କେମିତି କଣ?
ପେନ୍ ତ ମୁଁ ପେନ୍ଟାକୁ ହିଁ କଷ୍ଟଟା କେମିତି କ'ଣ ମୁଁ ଅନୁଭବ କରିଛି, ମାନେ ଯେବେ ଖାଇଛି, ଯେବେଠାରୁ ଅପରେସନ୍ 8 ଦିନ ମୁଁ କିଛି ମାନେ କିଛି ନ ଖାଇକି ପିଇକି, ଏମିତି ପାଣି ଫାଣି ଜୁସ୍ ଟିକେ ପିଇକି ମୋର କଷ୍ଟଟା ମୁଁ ରଖିକି ଚାଲେ। କି କଷ୍ଟ ମୁଁ କାହାକୁ ଦେଖାଏନି, ମାନେ ଜଣାଏନି ଯେ ମୋର ଏମିତି ହେଉଛି ସେମିତି ହେଉଛି। କାହାକୁ ଦେଖିଲେ କିଏ କାହିଁ ନର୍ଭସ୍ ହେଇଯିବ ଫ୍ୟାମିଲିରେ, ସେଇଥିପାଇଁ ମୁଁ ଚୁପଚାପ ଚାଲିଥିଲି।
କ'ଣ ଖାଉଥିଲେ 6-7 ଦିନ?
6-7 ଦିନ ବିସ୍କେଟ୍ ଖାଉଥିଲି ପାଣିରେ ବୁଡ଼େଇକି, ଆଉ ଜୁସ୍ ଟିକେ ପିଉଥିଲି, ପାଣି ବି ପିଉଥିଲି ଥିଲି। ଯେବେ ଯେଉଁ ଡେଟ୍ ମଙ୍ଗଳବାର ଖାଇଥିଲି, ସେଇ ଡେଟ୍ ସେଇ ମଙ୍ଗଳବାରକୁ ମୋର ହିଁ ଅପରେସନ୍ ସାର୍ କରିଥିଲେ।
ଆଚ୍ଛା, କିଛି ଖାଇଲାକୁ କଷ୍ଟ ହଉଥିଲା କି ଯେତେବେଳେ ଭିତରେ ଯାଉଥିଲା?
ହଁ।
ବିସ୍କୁଟ ହଉ, ପାଣି ହଉ?
ପାଣି ପିଇଲା ବେଳେ ବାଜୁଥିଲା, କାଟୁଥିଲା ସେ ଜାଗାଟା। ମୋତେ ସାର୍ ପଚାରୁଥିଲେ କାହିଁକି ଆସିଛନ୍ତି। ମୁଁ କହିଲି, ସାର୍ ପାଣି ପିଇଲା ବେଳକୁ କାଟୁଛି, କିଛି ଖାଇ ହେଉନି। କହିଲେ ହଉ ଠିକ୍ ଅଛି, ହେଇଯିବ।
ଆଚ୍ଛା, ଡାକ୍ତର କହୁଥିଲେ କି କଣା ହେଇଯାଇଥିଲା ସେଇଟା?
ହଁ।
ଇନଫେକ୍ସନ?
ହବାର ଚାନ୍ସ ଥିଲା। ସାର୍ ବି କହିଲେ ଏତେ ଦିନ ଲାଗିଲାଣି, ଆଉ ମାନେ କଣ୍ଟାଟା 7 ଦିନ ପରେ ହେଇଗଲାଣି ନା, ଇନଫେକ୍ସନ୍ ହେଇନି କ'ଣ ପାଇଁ କି କ'ଣ ହେଇଛି, ସାର୍ ବି ସେଇଥିପାଇଁ ଡାଉଟ୍ରେ ସେ ମୋତେ କହୁଥିଲେ।
ଆଚ୍ଛା, ବାପୁଜୀ ନଗର ଆମେ ଟିକେ ଯିବା, ସବୁ କଥା ତ ହେଇଗଲା। ବାପୁଜୀ ନଗର ଯୋଉ ଚିକେନ ଖାଇଲେ, କେମିତି କ'ଣ ଥିଲା, ମାନେ ଟିକେ ଆମକୁ?
ବାପୁଜୀ ନଗରରେ ଚିକେନ୍ ସେଣ୍ଟର ଅଛି ନା, ଆମର ପକୋଡ଼ା ସେଣ୍ଟରଟା ରାଇଟ୍ ସାଇଡ଼୍ରେ, ସେଇଠି ଆମେ ଠିଆ ହେଇ ଖାଉଥିଲୁ ସବୁ। ମୁଁ, ଆମର ଭାଇ ଜଣେ, ମିସେସ୍, ତିନି ଜଣ ଖାଉଥିଲୁ।
ତ ଏତେ ବଡ଼ ଜିନିଷଟା ଭିତରକୁ ପଳେଇଲା, ତ କେମିତି ଅଟୋମେଟିକ ଯାଇନଥିବ?
ସେଟା ଶୁଣନ୍ତୁ ସାର୍, ଜାଣିକି ତ ମୁଁ କେବେ ଖାଇବିନି। ଜାଣିକି କିଏ କେବେ ଜାଣିକି ଦେହ ଖରାପ କରିବାକୁ ଚାହିଁବ କି? ମୁଁ ଜାଣିକି ତ କେବେ ଖାଇନି, ଅଜାଣତରେ ପଳେଇ ଯାଇଛି। ଆଉ ମୁଁ ତ
ଏବେ ଏବେ ଚିକେନ ଦେଖିଲେ ଡର ଲାଗିବ କି?
କଣ advice ଦେବେ?
ଡର ତ ରହିବ ସାର୍।
କଣ ଦେଖିଲେ କଣ ଡର ଲାଗିବ?
ମୁଁ ଟୋଟାଲ ସାର୍, ଟୋଟାଲ ଆଇଁଷ ଟୋଟାଲ ଛାଡ଼ିଦେବି।
ଏବେ ସୁସ୍ଥ
ପୁରା ଆଜ୍ଞା, ପୁରା କୁହନ୍ତୁ, ଚିକେନ ଦେଖିଲେ କଣ ଲାଗିବ ମାଇଣ୍ଡକୁ ସେଟା?
ମାଇଣ୍ଡକୁ ସାର୍ ତ ମୁଁ ଷ୍ଟ୍ରଗଲ୍ ତ କରିଛି ନା ମେଡ଼ିକାଲରେ ରହିକି, ଆଉ ଯେଉଁ 8 ଦିନ ମୁଁ ବିନା ଖିଆରେ ବୁଲୁଛି, ମୁଁ ହିଁ ଜାଣିଛି।
ଆଉ ଚିକେନ?
ଚିକେନ ଆଉ ଖାଇବେନି।
ଆପଣ ସେ ପଞ୍ଚଲାଇନଟା ନେବେ ବୋଲି ଏତେ
କଣ ଆଡଭାଇସ୍ ଦେବେ? ବର୍ତ୍ତମାନ ସବୁ ଲୋକ ତ ଚିକେନ ଖାଉଛନ୍ତି, କଣ ଆଡଭାଇସ୍ ଦେବେ? ଯୋଉ କଷ୍ଟଟା ପାଇଲେ।
ଦେଖନ୍ତୁ ସାର୍, ମୋ କଥାଟା ମୁଁ କହିଲି, ମୋ କଷ୍ଟଟା ମୁଁ ଜଣେଇଲି। ଯିଏ ଦେଖିକି ତାଙ୍କର ଖାଇବେ କି ନ ଖାଇବେ, ସେ ହିଁ ଡିସିସନ୍ ନେବେ।
ନା।